ଜଗମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନ ଟଙ୍କା ହଡପ ଅଭିଯୋଗରେ ତାତିଛନ୍ତି ସେଠାକାର ଲୋକେ। ପରିସ୍ଥିତି ଅଣାୟତ୍ତ ରହିଛି। ସ୍ଥିତି ଯଦି ଆମେ ଦେଖିବା, ଲୋକମାନେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଧରାକୋଟ ବ୍ଲକ ଜଗମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ସିଧାସଳଖ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯଦି ଆମେ ଦେଖିବା ସେହି ବିଦ୍ୟାଳୟ ପରିସରରେ ଉତ୍ତେଜନା ଲାଗି ରହିଛି, ସ୍ଥିତି କ'ଣ ରହିଛି ସେଠାରେ?
ନିଶ୍ଚିତ ରୂପେ ଯଦି କହିବା, ଯୋଉ ମିଡ ଡେ ମିଲରେ ସାଧାରଣତଃ ପିଲାମାନଙ୍କୁ ପଇସା ଆସେ, ସେଥିରେ ଘୋଟାଲା ହେଇଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି ଏବଂ ସିଧାସଳଖ ସେମାନେ ଯୋଉ ରହିଛି ସ୍କୁଲ ପ୍ରାଚୀର ପାଖରେ ଧାରଣା ଦେବା ସହିତ ଯିଏ ଘଟଣାସ୍ଥଳରେ ବର୍ତ୍ତମାନ ଧରାକୋଟର ଯିଏ ମିଡ ଡେ ମିଲ୍ ବ୍ୟବସ୍ଥା ଯିଏ ବୁଝୁଛନ୍ତି, ସେ ଅଫିସର ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ଯୋଉ ସ୍କୁଲର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ପାଖକୁ ଯାଇଛନ୍ତି ଏବଂ ବୁଝାସୁଝା କରିଛନ୍ତି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଯୋଉ ପ୍ରାଇମେରୀ ସେକ୍ସନ ପିଲାମାନଙ୍କୁ 720 ଟଙ୍କା ମିଡ ଡେ ମିଲରେ ଆସିବା ସମୟରେ ପିଲାମାନଙ୍କର ଏବଂ ଅଭିଭାବକ ମାନଙ୍କର ଗୋଟେ ପ୍ରକାର ଅଭିଯୋଗ ରହିଛି ଯେ ତାଙ୍କୁ 520 ଟଙ୍କା ଦିଆଯାଇଛି, ବାକି 200 ଟଙ୍କା ଯୋଉ ରହିଛନ୍ତି ହେଡମିଷ୍ଟ୍ରେସ ଯିଏ ସେ ରଖିଦେଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ଆସି ପ୍ରତିବାଦ କରିଛନ୍ତି, ସେ ସମୟରେ ଆଜି ଦେଖାଯାଇଛି 150 ଟଙ୍କା ଲେଖେ ପିଲାମାନଙ୍କୁ ଫେରାଇବାର ବ୍ୟବସ୍ଥା ରହିଛି। ତେଣୁ ଲୋକମାନେ ଅଭିଯୋଗ କରିଛନ୍ତି, ଯଦି ସେମାନଙ୍କର ପୂର୍ଣ୍ଣ ମାତ୍ରାରେ ପଇସା ଆସିଲା, ସେଦିନ 520 ଟଙ୍କା ଦେଇଥିଲେ କାହିଁକି ଏବଂ ଦାବି କଲା ପରେ ଆଜି ବାକି ବଳକା ପଇସା କାହିଁକି ଫେରସ୍ତ କରାଯାଉଛି? ସିଧାସଳଖ ଆମେ ଆଲୋଚନା କରିବା, ଗାଁରେ କିଛି ବ୍ୟକ୍ତି ବିଶେଷ ଅଛନ୍ତି। ଆଜ୍ଞା, କଣ କହିବେ, କଣ ରହିଛି ଆପଣଙ୍କର ଅଭିଯୋଗ?
ଶୁଣୁ ସାର୍, ଏ ଯୋଉ ମିଡ ଡେ ମିଲ୍ ପାଇଁ ଯୋଉ କରୋନା ଟାଇମରେ ପଇସା ଆସିଥିଲା, ତ ଫେଜ୍ ବାଇ ଫେଜ୍ ଆଇଥିଲା। ଯଦି ପ୍ରତ୍ୟେକ ସ୍କୁଲରେ ଏଟ୍ ଟାଇମ୍ ପଇସା ଦିଆଗଲା, ତ ଏ ଜଗମୋହନ ସ୍କୁଲରେ କାହିଁକି ଫେଜ୍ ବାଇ ଫେଜ୍ ପଇସା ଦିଆହବ? 520 ଟଙ୍କା ପ୍ରଥମରେ ଦିଆଗଲା। ଆମେ କମ୍ପ୍ଲେନ କଲା ପରେ, ଦାବି କଲା ପରେ ହେଡ ମିଷ୍ଟ୍ରେସ ସାର୍ ଆଜି 150 ଟଙ୍କା ନେଇ ପିଲାକୁ ଦଉଛନ୍ତି। କଣ ପାଇଁ ଆଜ୍ଞା? କଣ ପାଇଁ? ସେ ପଇସା ଗଲା କୁଆଡେ? ସେ ପଇସା କାହିଁକି ରଖିଥିଲେ? ପଇସା ରଖିଥିଲେ କାହିଁକି? ବର୍ତ୍ତମାନ ଫେରଉଛନ୍ତି କାହିଁକି? କାହିଁକି ପଇସା ରଖିଥିଲେ, ବର୍ତ୍ତମାନ ପଇସା ଫେରଉଛନ୍ତି କାହିଁକି? ଦାବି କଲା ପରେ ଫେରଉଛନ୍ତି। ଆଉ ଉଦ୍ଦେଶ୍ୟ କଣ ଆଜ୍ଞା? ତ ଆତ୍ମସାତ କରିବା ଉଦ୍ଦେଶ୍ୟରେ ହେଡମିଷ୍ଟ୍ରେସ ସାର୍ ପଇସା ରଖିଥିଲେ। ଆମେ ଯେତେବେଳେ ଦାବି କଲୁ ସବୁ ପବ୍ଲିକ, ସବୁ ଗାଁ ଲୋକ, ତ ଆଜି 150 ଟଙ୍କା ଲେଖାଏଁ ମୁଁ ଦେଖିଲି ପିଲାକୁ ଧରୁଛନ୍ତି। ହେଲା 520, 150, କେତେ ହେଲା ସାର୍? କେତେ ହେଲା ସାର୍? 617 ଟଙ୍କା ହେଲା। କେତେ ଟଙ୍କା ଆଇଥିଲା? ଆଉ ପଇସା ଗଲା କୁଆଡେ? ଇଏ ତ ଗଲା ଗୋଟେ କଥା। ଏମିତି ଦୁର୍ନୀତି କରିକି ଏମିତି ସାର୍ ପଇସା ବହୁତ ହରଣଚାଳ କରୁଛନ୍ତି ସ୍କୁଲରୁ। ଆମେ କେବେ ଆଜ୍ଞା, ମୁଁ ଥିଲି ସରପଞ୍ଚ 12ରୁ 17, ସ୍କୁଲ ଭିତରେ କୌଣସି ପ୍ରକାର ରାଜନୀତି ନଥିଲା। ଯିଏ ସ୍କୁଲ ପ୍ରଧାନ ଶିକ୍ଷକ ସେ ହିଁ ବୁଝୁଥିଲେ, ଶରତ ବେହେରା ସାର୍ ବୁଝୁଥିଲେ, ସୁଶାନ୍ତ ବେହେରା ସାର୍ ବୁଝୁଥିଲେ। ଏମିତି ହରଣଚାଳ ହଉନଥିଲା। ଏବେ ବର୍ତ୍ତମାନ 45 ଲକ୍ଷ ଟଙ୍କା ସାର୍ ଆପଣ ଦେଖୁଛନ୍ତି, ଏ ବିଲ୍ଡିଂ ଥିଲା ପୁରୁଣା ବିଲ୍ଡିଂ, ତା ପାଖ ବିଲ୍ଡିଂ ଥିଲା ପୁରୁଣା ବିଲ୍ଡିଂ, ତା ପର ବିଲ୍ଡିଂ ଥିଲା ପୁରୁଣା ବିଲ୍ଡିଂ। ଏମାନଙ୍କୁ ସବୁ କଲର ଦେଇକିରି ଏ 45 ଲକ୍ଷ ଆତ୍ମସାତ କରିଛନ୍ତି ଏମାନେ ହେଡମିଷ୍ଟ୍ରେସ ସାର୍।
ଆଚ୍ଛା, ଏବେ ଆପଣଙ୍କର ଦାବି କଣ ରହିବ ଆଜ୍ଞା?
ଆମେ ଦାବି କହୁଛୁ ଏ ହେଡମିଷ୍ଟ୍ରେସ ସାର୍କୁ ମାନେ ଇଏ ଡିସଚାର୍ଜ କରାଯାଉ, ଇଏ ତାକୁ ବହିଷ୍କାର କରାଯାଉ, ସସ୍ପେଣ୍ଡ କରାଯାଉ। ପିଲାକୁ କାହିଁକି ଆଜି ପଇସା ଦେଲେ, ସସ୍ପେଣ୍ଡ କରାଯାଉ। ଆମର ଯୋଉ ସ୍କୁଲର ଯିଏ ସଭାପତି ଅଛନ୍ତି ତାକୁ ଆରେଷ୍ଟ କରିଦେ, ସେ ଜାଣତରେ ତାର ଜାଣତରେ ହେଇଛି।
ନିଶ୍ଚିତ ରୂପେ ଇଏ ଯୋଉ ଶୁଣୁଥିଲେ, କାରଣ ଯୋଉ ରହିଛି ପୂର୍ଣ୍ଣ ମାତ୍ରାରେ ଯେତିକି ପ୍ରତି ପିଲାକୁ ଆସେ ସେଥିରୁ କିଛି ଟଙ୍କା ରଖିଦେଇଥିଲେ ଏବଂ ଗାଁ ଲୋକମାନେ ଯେତେବେଳେ ଜାଣିଲେ ପିଲାମାନଙ୍କ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ବାକି
ସେହି ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଥିଲେ କି ଆପଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯିଏ ସଭାପତି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ଘଟଣାସ୍ଥଳରେ ଯିଏ ବିଓ ଅଛନ୍ତି ଆମେ ଧରାକୋଟ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ଯିଏ ବିଓଙ୍କର ଚାର୍ଜରେ ରହିଛନ୍ତି ସିଏ ଯାଇଛନ୍ତି, ଏବିଓ ଜଣେ ଯାଇଛନ୍ତି ହେଡମିଷ୍ଟ୍ରେସଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମଧ୍ୟ ସ୍କୁଲ ପରିସର ଭିତରକୁ। କାହିଁକି ସିଏ ପୂର୍ଣ୍ଣ ମାତ୍ରାରେ ପଇସା ଦିଆଯାଇଥିବା ସମୟରେ 520 ଟଙ୍କା କାହିଁକି ଦଉଥିଲେ, ବାକି ବଳକା ପଇସା କାହିଁକି ସେ ରଖିଥିଲେ ଏବଂ ଆଜି ଯେତେବେଳେ ଦାବି କରିଛନ୍ତି ଲୋକମାନେ କାହିଁକି ତାକୁ ଦିଆଯାଉଛି? ତେଣୁ ୟାକୁ ନେଇକିରି ଲୋକମାନେ ବର୍ତ୍ତମାନ ପ୍ରତିବାଦ କରିଛନ୍ତି। ତା ପୂର୍ବରୁ ଆପଣ ଦେଖିବେ ଯୋଉ ସ୍କୁଲ ପରିସର ରହିଥିଲା ସେଇଟା ଚାପା ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଗାଁରେ ଯାହା ଲୋକ ସମସ୍ତେ ଏକାଠି ହେଇଛନ୍ତି। ଆମେ କିଛି ଅଭିଭାବକ ମଧ୍ୟ ଅଛନ୍ତି, ଆମେ ପଚାରିବା। ଆଜ୍ଞା, କଣ କହିବେ ଆପଣ, ଯୋଉ ପିଲା ପଢୁଛନ୍ତି କେତେ ଟଙ୍କା ଦିଆଯାଇଛି ଏବେ କଣ?
ଆଜ୍ଞା, ମୁଣ୍ଡ ପିଛା ତ 150 ଟଙ୍କା 200 ଟଙ୍କା କଣ କାଟି ଦେଇଛନ୍ତି ବୋଲି କହୁଛନ୍ତି, ବୁଝିପାରିଲେ? ଆଉ ଆଜିକାଲି ସ୍କୁଲର ପରିସ୍ଥିତି ବହୁତ ଉତ୍ତାପ ଆମେ ନେଇସାରିଥିଲୁ। ଏମାନେ ଆସିକି ଟିକେ ହଇରାଣ କରୁଛନ୍ତି ଆଜ୍ଞା। ଆମ ଗାଁ ପିଲା ସାର୍ଟିଫିକେଟ ନାହିଁ, ଆଉ ସେଥିପାଇଁ ବୋଲିକିରି ଆ ପାଇଁ ଉଚିତ କଣ ମାଧ୍ୟମରେ କରାଯାଉ।
ନିଶ୍ଚିତ ରୂପେ ଇଏ ଯୋଉ ଶୁଣୁଥିଲେ, ଲୋକମାନଙ୍କର ଗୋଟେ ଦାବି ରହିଛି, ଯଦି ଏ ପଇସା ଖାଇବାରେ ନଥିଲା ତେବେ କାହିଁକି ପୂର୍ଣ୍ଣ ମାତ୍ରାରେ ପଇସା ଦିଆଯାଇ ନଥିଲା?
ତେଣୁ ତାକୁ ନେଇକିରି ଏବେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଅନ୍ୟ ଜଣେ ଅଭିଭାବକ ଅଛନ୍ତି। ଆଜ୍ଞା, ଆପଣଙ୍କ ପିଲାକୁ କେତେ ଟଙ୍କା ଦିଆଯାଇଛି ଆଉ ଆଜି କାହିଁକି ପଇସା ଦିଆଯାଉଛି?
ଆମ ପିଲା ଏମିତି ପିଲାମାନଙ୍କୁ ଯେମିତି ଦେବା କଥା ଦେଇଛନ୍ତି, ଆଉ ଯୋଉ 520 ଟଙ୍କା।
ନିହାତି ଭାବରେ ମନୋଜ, ଯାହା ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି, ସେଠାରେ ସ୍ଥିତି ଯଦି ଦେଖିବା ବିରୋଧର ସ୍ୱର ତେଜିବାରେ ଲାଗିଛି। କେଉଁଠି ନା କେଉଁଠି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ନିଷ୍କର୍ଷ ବାହାରିଛି କି ସେଠାରେ?
ହୋଲ୍ଡରେ ରଖିଛନ୍ତି।
ତେବେ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଯାହା ସୂଚନା ଥିଲା ସେଠାରେ ଲୋକଙ୍କର ଆକ୍ରୋଶର ଶିକାର ହେଉଥିଲେ। ଯଦି ଆମେ ଦେଖିବା ବିରୋଧ କରିଛନ୍ତି ମଧ୍ୟାହ୍ନ ଭୋଜନ ଟଙ୍କା ହଡପ ଅଭିଯୋଗରେ ସେଠାକାର ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।